ହରେ କୃଷ୍ଣ। ଜୟ ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ, କୃଷ୍ଣ ବଲରାମ କି ଜୟ, ନିତାଇ ଗୌରଚନ୍ଦ୍ର କି ଜୟ, ଜୟ ଜୟ ଶ୍ରୀ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ କି ଜୟ, ଗୁରୁ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ହରେ କୃଷ୍ଣ। ଆଜି ହେଉଛି ଶ୍ରୀମଦ୍ ଭାଗବତମ କଥା। ବସୁଦେବ ଏବଂ କଂସ। ମଥୁରାଗଡ଼ର ଯେତେକ ରାଜା ଥିଲେ, ମଥୁରାଗଡ଼ର କଂସ ରାଜା ଥିଲେ, କିନ୍ତୁ କଂସ ପୂର୍ବରୁ ତାଙ୍କର ପୂର୍ବପୁରୁଷମାନେ ଯେଉଁ ଥିଲେ, ଆସନ୍ତୁ ଆମେ ଶୁଣିବା ଯେ କି ମଥୁରାଗଡ଼ରେ ରାଜା ସବୁ କେଉଁମାନେ ଥିଲେ ଏବଂ କଂସର ପୂର୍ବପୁରୁଷ ଏବଂ ବସୁଦେବଙ୍କର ବୃଷ୍ଣିବଂଶର ପୂର୍ବପୁରୁଷ କଥା ଜାଣିବା। ହରେ କୃଷ୍ଣ। ମଥୁରାର ରାଜା ବହୁତ ଦିନ ପୂର୍ବରୁ ଅନ୍ଧକ ନାମର ରାଜା ଥିଲେ। ଅନ୍ଧକ ନାମ ଏକ ରାଜା ଥିଲେ ଏବଂ ଅନ୍ଧକ ପାଖରୁ ଦୁନ୍ଦୁଭି ରାଜା ଏବଂ ଦୁନ୍ଦୁଭିଙ୍କର ପୁତ୍ର ହେଉଛନ୍ତି ଅବିଦ୍ୟୁତ। ଏ ଅବିଦ୍ୟୁତଙ୍କ ପାଖରୁ ପୁନର୍ବସୁ ଜନ୍ମ। ତାଙ୍କ କୂଳରେ ଯେତେବେଳେ ପୁନର୍ବସୁ ଆସିଲେ, ପୁନର୍ବସୁଙ୍କର ଦୁଇଟି ସନ୍ତାନ, ଗୋଟିଏ ହେଉଛି ଆହୁକ, ଆଉ ଜଣେ ହେଉଛନ୍ତି କନ୍ୟା ଆହୁକୀ। ଏ ଆହୁକଙ୍କ ପାଖରୁ ଦୁଇ ପୁତ୍ର ଜନ୍ମ, ଗୋଟେ ହେଉଛି ଜଣେ ହେଉଛନ୍ତି ଦେବକ, ଆଉ ଜଣେ ହେଉଛନ୍ତି ଉଗ୍ରସେନ। ଏ ଉଗ୍ରସେନଙ୍କର 8 ପୁତ୍ର ଏବଂ 5 କନ୍ୟା। ଏବଂ 8 ପୁତ୍ର କେଉଁମାନେ? ପ୍ରଥମ ପୁତ୍ର ଉଗ୍ରସେନଙ୍କର ପ୍ରଥମ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କଂସ, ଦ୍ୱିତୀୟ ପୁତ୍ର ହେଉଛନ୍ତି ସୁନମା, ତୃତୀୟରେ ହେଉଛନ୍ତି ନୟାଗ୍ରଧ, କଂସର ସବୁ ଭାଇ, ସାନ ଭାଇ ସବୁ। ତାପରେ ହେଉଛନ୍ତି କନକରାୟ, ଶଙ୍କୁ, ରାଷ୍ଟ୍ରପାଳ, ଦୃଷ୍ଟି ଏବଂ ଦୃଷ୍ଟିମା। ଇଏ ହେଉଛନ୍ତି 8 ପୁତ୍ର ଏବଂ 5 କନ୍ୟା। କଂସ ଯେମିତି ବଡ଼ ପୁତ୍ର, ସେଇଭଳି ବଡ଼ କନ୍ୟା, ଜ୍ୟେଷ୍ଠ କନ୍ୟା ହେଉଛନ୍ତି କଂସା। ଏବଂ କଂସା ପରେ ପରେ ଆଉ 4 ଜଣ କନ୍ୟା, କଂସାବତୀ, କନିକା, ସୁରଭୁ ଏବଂ ରାଷ୍ଟ୍ରପାଳିକା। ଏ ହେଉଛନ୍ତି ଉଗ୍ରସେନଙ୍କର କନ୍ୟା। ଉଗ୍ରସେନଙ୍କର 8 ପୁତ୍ର 5 କନ୍ୟା। କିନ୍ତୁ ଆମେ ଦେବକ ପାଖକୁ ଯିବା। ଦେବକଙ୍କର ସେଇଭଳି 4 ପୁତ୍ର ଏବଂ 7 କନ୍ୟା। ଉଗ୍ରସେନଙ୍କର ଭାଇ ଦେବକ, ଦେବକଙ୍କର 4 ପୁତ୍ର 7 କନ୍ୟା। ଏବଂ 4 ପୁତ୍ର ହେଉଛନ୍ତି ଦେବ ଦେବମାନ, ପ୍ରଥମ ପୁତ୍ର ହେଉଛନ୍ତି ଦେବବାନ, ଉପଦେବ, ସୁଦେବ ଏବଂ ଦେବବର୍ଦ୍ଧନ। 7 କନ୍ୟା ଧୃଷ୍ଟଦେବା, ପ୍ରଥମ କନ୍ୟା ହେଉଛନ୍ତି ଧୃଷ୍ଟଦେବା, ଶାନ୍ତି, ଉପଦେବୀ, ଶ୍ରୀଦେବୀ ଏବଂ ଦେବରକ ସୀତା ଏବଂ ସହଦେବ। ଇଏ ହେଉଛନ୍ତି 7 କନ୍ୟା। 4 ପୁତ୍ର 7 କନ୍ୟା ଦେବକଙ୍କର। 7 କନ୍ୟାରେ ଶେଷରେ ହେଉଛନ୍ତି, ସପ୍ତମରେ ହେଉଛନ୍ତି ଦେବକୀ। ଦେବକର ଶେଷ କନ୍ୟା ଯେଉଁ ଦେବକୀ, ଏ ଦେବକୀଙ୍କ ସହିତ କଂସର ମିତ୍ର ବୃଷ୍ଣିବଂଶର ରାଜା, ଏ ବୃଷ୍ଣିବଂଶର ରାଜା ଯେ କି ବସୁଦେବ। ବୃଷ୍ଣିବଂଶର ରାଜା ଥିଲେ କିଏ? ଚିତ୍ରରଥ ରାଜା। ବୃଷ୍ଣିବଂଶର ରାଜା ଥିଲେ ଚିତ୍ରରଥ ରାଜା। ଏବଂ ଚିତ୍ରରଥ ରାଜାର ପୁତ୍ର ହେଉଛନ୍ତି ବିଦୁରଥ। ଆଉ ବିଦୁରଥଙ୍କର ପୁତ୍ର ହେଉଛନ୍ତି ସୁର, ଏବଂ ସୁରଙ୍କର 10 ରାଜା, 10 ପୁତ୍ର।
ଏବଂ 10 ପୁତ୍ର ଭିତରେ ବସୁଦେବ ହେଉଛନ୍ତି ଅନ୍ୟତମ। ଏ ବସୁଦେବଙ୍କ ସହିତ କଂସ ଯେ କି ତାଙ୍କ ଯେ କି ଦେବକଙ୍କର କନ୍ୟା, ଶେଷ କନ୍ୟା ଦେବକୀଙ୍କ ସହିତ ବିବାହ କରିଥିଲେ। ତେଣୁ ମିତ୍ର ସହିତ ହିଁ ଦେବକୀଙ୍କର ବିବାହ କରିଦେଇଥିଲେ। ହେଉଛନ୍ତି ବୃଷ୍ଣିବଂଶର ରାଜାର ପୁତ୍ର। ବୃଷ୍ଣିବଂଶ ରାଜାର ପୁତ୍ର ହେଉଛନ୍ତି ବସୁଦେବ। ଏବଂ ବସୁଦେବ ଗୋଟିଏ ବିବାହ କରିନଥିଲେ, ଦେବକୀଙ୍କୁ ଗୋଟିଏ ବିବାହ କରିନଥିଲେ। ବସୁଦେବଙ୍କର ପତ୍ନୀ ହେଉଛନ୍ତି 7 ପତ୍ନୀ ଏବଂ ପ୍ରଥମ ପତ୍ନୀ ହେଉଛନ୍ତି ପୂରବୀ, ଦ୍ୱିତୀୟ ପତ୍ନୀ ହେଉଛନ୍ତି ରୋହିଣୀ, ଯେ ରୋହିଣୀଙ୍କ ଗର୍ଭରୁ ବଳରାମ ଜନ୍ମ ହେଲେ। କିନ୍ତୁ ଭଗବାନ ନିଜେ କୃଷ୍ଣ ହିଁ ବଳରାମ ରୂପରେ ହିଁ ଦେବକୀ ଗର୍ଭରେ ଥିଲେ, ଶଙ୍କର୍ଷଣ ଦେବକୀ ଗୋଳରେ ଥିଲେ। କିନ୍ତୁ ସପ୍ତମ ଗର୍ଭରେ ଯେତେବେଳେ ଥିଲେ, ସେତେବେଳେ ଯୋଗମାୟାଙ୍କ ଦ୍ୱାରା ବଳରାମଙ୍କୁ ନେଇକରି ଯୋଗମାୟା ରୋହିଣୀ ଗର୍ଭରେ ଥୋଇ ଦେଇଥିଲେ। ଯେହେତୁ କି ରୋହିଣୀ ନନ୍ଦନ କୁହାହେଉଛି, କିନ୍ତୁ ପ୍ରକୃତରେ ସେ ସନ୍ତାନ ହେଉଛି କେବଳ ମାତ୍ର ଦେବକୀଙ୍କର। ତେଣୁ ବସୁଦେବଙ୍କର ପତ୍ନୀ ପୂରବୀ, ରୋହିଣୀ, ମଦିରା, ରୋଚନା, ଇଳା ଏବଂ ଭଦ୍ରା ଏବଂ ଦେବକୀ। ଶେଷରେ ହେଉଛନ୍ତି ଦେବକୀ। ଏବଂ ରୋହିଣୀର ଗୋଟିଏ ପୁତ୍ର ନୁହଁ, ବଳରାମ ରୋହିଣୀଙ୍କର ଯେ କି ସପ୍ତମ ପୁତ୍ର, 7ଟି ପୁତ୍ର ଅଛନ୍ତି। ଏବଂ ଯେଭଳି ଦେବକୀ ମାତାଙ୍କର ଅଷ୍ଟମ ପୁତ୍ର, ସେଇଭଳି ରୋହିଣୀଙ୍କର ମଧ୍ୟ ସପ୍ତମ ପୁତ୍ର। ରୋହିଣୀଙ୍କର 7ଟି ପୁତ୍ର କ'ଣ? ବଳ, ଗଡ଼, ସ୍ୱର୍ଣ୍ଣ, ଦୁମୁଧ, ବିପୁଳ, ଧରବୁ ଏବଂ କୃତ। ଇଏ ହେଉଛନ୍ତି 7 ପୁତ୍ର। ୟା ଭିତରେ ବଳରାମ ନାହାନ୍ତି, କିନ୍ତୁ ବଳରାମ କାହାର ପୁତ୍ର? ଦେବକୀଙ୍କର। ଦେଖନ୍ତୁ, କୀର୍ତ୍ତିମାନ ଦେବକୀଙ୍କର 8ଟି ପୁତ୍ରର ନାମକରଣ କରାହେଇଛି ଏବଂ 8ଟି ପୁତ୍ରକୁ ଯେ କି ସପ୍ତମ ପୁତ୍ର, 6ଟି ପୁତ୍ରକୁ ହତ୍ୟା କରିଥିଲେ କଂସ, କିନ୍ତୁ ପ୍ରଥମ ପୁତ୍ର ହେଉଛନ୍ତି କୀର୍ତ୍ତିମାନ। ଦେବକୀଙ୍କର ପ୍ରଥମ ପୁତ୍ର ହେଉଛନ୍ତି କୀର୍ତ୍ତିମାନ, ଦ୍ୱିତୀୟ ପୁତ୍ର ହେଉଛନ୍ତି ସୁସେନ, ତୃତୀୟ ପୁତ୍ର ହେଉଛନ୍ତି ଭଦ୍ରସେନ, ଚତୁର୍ଥ ହେଉଛନ୍ତି ରଜୁ ଏବଂ ସମର୍ଦନ। ପରବର୍ତ୍ତୀ ପୁତ୍ର ହେଉଛନ୍ତି ସମର୍ଦନ, ତାପରେ ପୁତ୍ର ହେଉଛନ୍ତି ଭଦ୍ର ଏବଂ ସପ୍ତମରେ ହେଉଛନ୍ତି, ସପ୍ତମ ଗର୍ଭରେ ରହିଲେ ବଳରାମ ଏବଂ ଅଷ୍ଟମ ଗର୍ଭରେ ଭଗବାନ ସଚ୍ଚିଦାନନ୍ଦ ଗୋବିନ୍ଦ ଶ୍ରୀକୃଷ୍ଣ। ତେଣୁ ଦେବକୀଙ୍କର ଇ 8ଟି ପୁତ୍ରର ନାମ ଏବଂ ରୋହିଣୀଙ୍କର ସପ୍ତମ ପୁତ୍ରର ନାମ, ଇଏ ଥିଲା ବୃଷ୍ଣିବଂଶ ରାଜାର ଇତିହାସ ଏବଂ ମଥୁରାଗଡ଼ର ଇତିହାସ। ମଥୁରାଗଡ଼ରେ ଦେବକ ବସୁଦେବ ନା ଦେବକ ଉଗ୍ରସେନ ରାଜୁତି କରୁଥିଲେ, କିନ୍ତୁ ଉଗ୍ରସେନ ରାଜା କଲା ପରେ, ଉଗ୍ରସେନ ବଡ଼, ଉଗ୍ରସେନ ରାଜୁତି କରିବା ସମୟରେ, ସେହି ସମୟରେ କଂସ ମିତ୍ର ବସୁଦେବଙ୍କ ସହିତ ତାଙ୍କର ଯେ କି ତାଙ୍କର ଭଉଣୀ ଯେଉଁ ଦେବକୀ ଭଉଣୀଙ୍କ ସହିତ ବିବାହ କରିଥିଲେ। ଇଏ ହେଉଛି ମଥୁରାଗଡ଼ର କଥା। ହରେ କୃଷ୍ଣ।